ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଓଡ଼ିଶାରେ ସମସ୍ତଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ଼। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପୁରୁଣା କାର୍ଡ଼ ହଟିବ, ଯାହାକି ନୂଆ ସ୍ମାର୍ଟ ହେଲ୍ଥ କାର୍ଡ଼ ଆସିବ। ତେବେ ଓକାକା ଏହି କାର୍ଡ଼ ପ୍ରସ୍ତୁତ କରିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଡିଜାଇନ୍ ଦେବା ପରେ କାର୍ଡ଼ ପ୍ରସ୍ତୁତ ହୋଇଛି, ଯାହାକି ଆସନ୍ତା ଅଗଷ୍ଟ 15 ତାରିଖରୁ ଏହି କାର୍ଡ଼ ବଣ୍ଟନ ହେବ ବୋଲି ସୂଚନା ମିଳିଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନତା ଦିବସ ପ୍ୟାରେଡ୍ ଗ୍ରାଉଣ୍ଡରେ ଏହି ନେଇ ଘୋଷଣା କରିପାରନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ରାସନ କାର୍ଡ଼ ବା ଖାଦ୍ୟ ସୁରକ୍ଷା କାର୍ଡ଼ ଥିବା ସମସ୍ତ ହିତାଧିକାରୀଙ୍କୁ ଏହି କାର୍ଡ଼ ମିଳିବ, ଯାହାକି ପ୍ରତି ପରିବାରକୁ ଦୁଇଟି ଲେଖାଏଁ କାର୍ଡ଼ ଦିଆଯିବ। ତେବେ କାର୍ଡ଼ରେ ନବୀନଙ୍କ ଫଟୋ ରହିବ ଏବଂ କାର୍ଡ଼ ସହିତ କେଉଁ କେଉଁ ହସ୍ପିଟାଲରେ ରୋଗୀ ଚିକିତ୍ସା ଦେଇପାରିବେ କିମ୍ବା ପାଇପାରିବେ, ସେ ସମ୍ପର୍କିତ ସୂଚନା ପାଇଁ ମଧ୍ୟ ଏକ ପୁସ୍ତକ ମଧ୍ୟ ଦିଆଯିବ। ନମ୍ବର 2, ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଆସିଲା ନୂଆ ଏସ୍ଓପି। ମହାମାରୀ କାଳରେ ସଂକ୍ରମିତ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଏହାରି ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଲା ନୂଆ ଏସ୍ଓପି। କେବଳ ପୁରୀ ସହରବାସୀଙ୍କ ପାଇଁ ନୂଆ ଏସ୍ଓପି ଜାରି ହୋଇଛି। ତେବେ ଏସ୍ଓପି ଅନୁଯାୟୀ ପୁରୀ ପୌରାଞ୍ଚଳରେ 32ଟି ୱାର୍ଡ଼ରେ ଟୋକନ ବଣ୍ଟନ ହେବ ଏବଂ ଟୋକନ ଆଧାର କାର୍ଡ଼ ଦେଖାଇ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ଏବଂ ପୂର୍ବ ଭଳି କିଓସ୍କ ମାଧ୍ୟମରେ ଭକ୍ତମାନେ ଟୋକନ ଏବଂ ଆଧାର କାର୍ଡ଼ ଦେଖାଇବେ। କିନ୍ତୁ ଦର୍ଶନ ବେଳେ ଟୀକା ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି, ଯାହାକି ବିନା ଟୀକା ପ୍ରମାଣପତ୍ରରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ଭକ୍ତ। ଏହା ବ୍ୟତୀତ ଶ୍ରୀମନ୍ଦିର ପରିସରରେ ଧୂପ ଦୀପ ଜଳାଇବା ବାରଣ କରାଯାଇଛି ଏବଂ ଶ୍ରଦ୍ଧାଳୁଙ୍କୁ ଆନନ୍ଦ ବଜାରରେ ବସି ପ୍ରସାଦ ସେବନ କରିବା ମନା ହୋଇଛି। ନମ୍ବର 3, ଟ୍ରାଫିକ୍ ନିୟମର ଧରପଗଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ବର୍ତ୍ତମାନ ଆଉ ଟ୍ରାଫିକ୍ ପୋଲିସ ଗାଡ଼ି ଗୁଡ଼ିକର ଚେକିଂ କରିପାରିବେ ନାହିଁ। ନୂଆ ସର୍କୁଲାର ନିୟମ ଅନୁସାରେ ଟ୍ରାଫିକ୍ ପୋଲିସ ଯେଉଁଠି ଆବଶ୍ୟକତା ନାହିଁ ସେଠାରେ କୌଣସି ପ୍ରକାରର ଯାଞ୍ଚ କରିବେ ନାହିଁ। ସେ କେବଳ ଟ୍ରାଫିକ୍ ନିୟମକୁ ମନିଟରିଂ କରିବେ ଏବଂ ଏହାପରେ ଫୋକସ୍ କରିବେ କି ଯେଉଁଠି ଟ୍ରାଫିକ୍ ସୁରୁଖୁରୁରେ ଚାଲିବ ଏବଂ ସେତେବେଳେ ଟ୍ରାଫିକକୁ ଅଟକାଇବେ ଯେ ସେତେବେଳେ ତାଙ୍କୁ ଲାଗିବ ସେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ। ଏବଂ ଅଧିକାଂଶ ସମୟରେ ଦେଖାଦେଉଥିଲା ଯେ ଟ୍ରାଫିକ୍ ପୋଲିସ କେବଳ ସନ୍ଦେହ ଆଧାରରେ ଯେକୌଣସି ସ୍ଥାନରେ ଅତି ଗାଡ଼ି ଅଟକାଇଥାନ୍ତି ଏବଂ ଯାଞ୍ଚ କରିବାକୁ ଆରମ୍ଭ କରିଦିଅନ୍ତି, ଯାହାଦ୍ୱାରା ସେହି ସଡ଼କର ଟ୍ରାଫିକ୍ ପ୍ରଭାବିତ ହୋଇଛି। ତ ଭାଇମାନେ, ଆପଣଙ୍କ ମତରେ ଏହି ସରକାର ଏମିତି କରିବାଟା ଆପଣଙ୍କ ମତରେ ଠିକ୍ ନା ଭୁଲ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନମ୍ବର 4, ଏହି ତାରିଖରୁ କ୍ଲାସରୁମ୍ରେ ଆରମ୍ଭ ହେବ ୟୁଜି ଏବଂ ପିଜି ପାଠପଢ଼ା। ରାଜ୍ୟରେ ଆସନ୍ତା ଅଗଷ୍ଟ 16ରୁ ଆରମ୍ଭ ହେବ ୟୁଜି ଏବଂ ପିଜି ପାଠପଢ଼ା, ଯାହାକି ପ୍ରଥମ ବର୍ଷର ପିଜି ଏବଂ ୟୁଜିର ପ୍ରି ଫାଇନାଲ୍ ବର୍ଷର ପାଠପଢ଼ା କ୍ଲାସରୁମ୍ରେ ଚାଲିବ। ତେବେ ୟୁଜି ଏବଂ ପିଜି ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ପରୀକ୍ଷା ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ଖୋଲିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଉଚ୍ଚଶିକ୍ଷା ବିଭାଗ। ତେବେ ସୂଚନା ଅନୁସାରେ ଅଗଷ୍ଟ 16ରୁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ ଏବଂ ପୂର୍ବରୁ ବୈଷୟିକ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଅନୁମତି ଦିଆଯାଇଥିବା ବେଳେ ଏବେ ଅଣବୈଷୟିକ କଲେଜ ଏବଂ ୟୁନିଭର୍ସିଟି କଲେଜ ଖୋଲିବାକୁ ଅନୁମତି ଦିଆଯାଇଛି। ନମ୍ବର 5, ପାଣିପାଗ ସୂଚନାକୁ ନେଇ ଆସିଲା ପୁଣି ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ମାତ୍ର ଏହା ଅଧିକ ପରିମାଣରେ ବର୍ଷିବାର ସମ୍ଭାବନା କମ୍ ରହିଛି। ତେବେ ରାଜ୍ୟର କେତେକ ଜିଲ୍ଲାରେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବ, ହେଲେ 7 ତାରିଖରୁ 9 ତାରିଖ ଯାଏଁ ପୁଣି ବର୍ଷାର ପରିମାଣ କମ୍ ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ମୌସୁମୀ ଏବେ କ୍ରମାଗତ କିଛି ଦିନ ହେବ ଉତ୍ତର ପଟେ ରହୁଛି, ଯାହାକି ବିହାର ଏବଂ ପଶ୍ଚିମବଙ୍ଗରେ ଉତ୍ତର ପଟେ ସମୁଦ୍ର ପତ୍ତନ ଉପରେ ମୌସୁମୀ ଜନିତ ନିମ୍ନଚାପ ରେଖା ଲମ୍ବିଛି, ଯାହାଫଳରେ ବର୍ଷାର ପରିମାଣ କମୁଥିବା ବେଳେ ପଡ଼ୋଶୀ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେଉଛି। ନମ୍ବର 6, ଭକ୍ତଙ୍କ ପାଇଁ ଖୋଲିଲା ବାବା ଧବଳେଶ୍ୱର ମନ୍ଦିର। ଭକ୍ତଙ୍କ ପାଇଁ ଖୋଲିଲା ବାବା ଧବଳେଶ୍ୱର ମନ୍ଦିର, ଯାହାକି ଆଜିଠୁ ଖୋଲିଲା କଟକ ଜିଲ୍ଲାର ଆଠଗଡ଼ର ପ୍ରସିଦ୍ଧ ଶିବପୀଠ ଧବଳେଶ୍ୱର ମନ୍ଦିର। ତେବେ ଆଜିର ଭୋରରୁ ମନ୍ଦିର ଖୋଲାଯାଇ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ମଙ୍ଗଳ ଆରତୀ ସରିବା ପରେ ସର୍ବ ଦର୍ଶନ ପାଇଁ ଦ୍ୱାର ଫିଟିଯାଇଛି। ତେବେ ମନ୍ଦିର ଭିତରକୁ ବାହାର ଭୋଗକୁ ବାରଣ କରାଯାଇଛି ଏବଂ ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ରହିଛି। ତେବେ ଦର୍ଶନ ବେଳେ ମହାମାରୀ ଏସ୍ଓପି କଡ଼ାକଡ଼ି ପାଳନ ହେବ ଏବଂ ବାରମ୍ବାର ହାତ ସାନିଟାଇଜର କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ତା ସହିତ ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ ଥିଲେ ଶ୍ରଦ୍ଧାଳୁଙ୍କୁ ମନ୍ଦିର ପ୍ରବେଶ ମନା କରାଯାଇଛି। ଏବଂ ଧବଳେଶ୍ୱର ପୀଠକୁ ଯିବା ପାଇଁ ଝୁଲାପୋଲ ଦେଇ ଗୋଟିଏ ରଥରେ 50 ଜଣଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଛି, ଯାହାକି ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମନ୍ଦିର ପ୍ରବେଶ ପାଇଁ ବାରଣ କରାଯାଇଛି। ନମ୍ବର 7, ଏହି ମହାମାରୀ ଏସ୍ଓପି ସହ ଖୋଲିବ ନବମ ଶ୍ରେଣୀ। ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆସନ୍ତା 16 ତାରିଖରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଯାହାକି ସୂଚନା ଅନୁଯାୟୀ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ, ସିବିଏସ୍ଇ ସମେତ ଅନ୍ୟାନ୍ୟ ବୋର୍ଡ଼ ଅଧୀନରେ ଆସୁଥିବା ବିଦ୍ୟାଳୟଗୁଡ଼ିକରେ ଏହି ନିୟମ ଲାଗୁ ହେବ। କେବଳ ସକାଳ 9ଟାରୁ ମଧ୍ୟାହ୍ନ 12:30 ଯାଏଁ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ହେବ ଏବଂ ଅଭିଭାବକଙ୍କ ଅନୁମତି ନେଇ ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ କ୍ଲାସ୍ କରିପାରିବେ, ଯାହାକି ଅଫଲାଇନ୍ ପାଠପଢ଼ା ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ବାଧ୍ୟତାମୂଳକ କରାଯିବ ନାହିଁ। ନମ୍ବର 8, ସ୍ୱାଧୀନତା ଦିବସକୁ ନେଇ ଆସିଲା ପୁଣି ବଡ଼ ଖବର। ଅଗଷ୍ଟ 15ରେ ସାରା ଦେଶ ଟ୍ରାକ୍ଟର ପରେଡ୍ ପରେ ତିରଙ୍ଗା ରାଲି କରିବେ ଆନ୍ଦୋଳନରତ କୃଷକ, ଯାହାକି କେନ୍ଦ୍ରର ତିନି କୃଷି ଆଇନକୁ ନେଇ କୃଷକଙ୍କ ବିରୋଧ ଜାରି ରହିଛି। ଏବଂ ଅଗଷ୍ଟ 15ରେ ଧାରଣାରତ କୃଷକ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ପାଳନ କରିବେ। ଏହି ଅବସରରେ ଦେଶବ୍ୟାପୀ ତିରଙ୍ଗା ଶୋଭାଯାତ୍ରା କୃଷକ କରିବେ, ଏହି ଘୋଷଣା କରିଛନ୍ତି ମୁଖ୍ୟ କିଷାନ ମୋର୍ଚ୍ଚା। ତେବେ 40ଟି କୃଷକ ସଂଗଠନ ଏଥିରେ ସାମିଲ ହେବେ, ଯାହାକି ବ୍ଲକରୁ ନେଇ ତହସିଲ, ଜିଲ୍ଲା ସ୍ତରରେ ସ୍ୱାଧୀନତା ଦିବସରେ ତିରଙ୍ଗା ରାଲି କରିବେ ଚାଷୀ। ଅନ୍ୟପଟେ କିଷାନ ସଂସଦ ମଧ୍ୟ ଜାରି ରହିଛି। ନମ୍ବର 9, ଆସିଲା ଶିଶୁମାନଙ୍କ ପାଇଁ ସହାୟତା ନମ୍ବର। ବିଗତ ଦିନମାନଙ୍କରେ ମହାମାରୀ ସମଗ୍ର ବିଶ୍ୱରେ ମାନବ ସମାଜକୁ ଭୀଷଣ ଭାବରେ କ୍ଷତିଗ୍ରସ୍ତ କରିଛି। ଏହାର ଗଭୀର ପ୍ରଭାବ ଶିଶୁମାନଙ୍କ ଉପରେ ମଧ୍ୟ ପଡ଼ିଛି, ଯାହାକି ଶିଶୁମାନଙ୍କୁ ସେମାନଙ୍କ ଅଧିକାର ତଥା ଆବଶ୍ୟକତା ଯେପରି ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ସାଙ୍ଗସାଥି, ପରିବାର ପରିଜନ ଆଦିଙ୍କ ସହିତ ଭାବ ବିନିମୟରେ ମଧ୍ୟ ବ୍ୟାଘାତ ସୃଷ୍ଟି କରିଛି। ତେବେ ଏହି ମହାମାରୀର ଦ୍ୱିତୀୟ ଲହରୀକୁ ଆମେ ସମ୍ମୁଖୀନ ହୋଇସାରିଥିବା ବେଳେ ପୁନଶ୍ଚ ତୃତୀୟ ଲହର ଆସିବା ନେଇ ଏକ ପୂର୍ବାନୁମାନ କରିଥିବାରୁ ଏହି ଶିଶୁମାନଙ୍କ ପାଇଁ ସହାୟତା ନମ୍ବର ଜାରି କରାଯାଇଛି, ଯାହାକି ସେହି ନମ୍ବର ହେଲା 18004191813। ନମ୍ବର 10, ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଏଣିକି ସ୍ଥାୟୀ ଠିକଣା ନଥିବା ଲୋକମାନଙ୍କୁ ମିଳିବ ଏଲ୍ପିଜି କନେକ୍ସନ୍, ଯାହାକି ଲାଭବାନ ହେବେ ସହରର ରହୁଥିବା ଗରିବ ଶ୍ରେଣୀର ଲୋକ ଏବଂ ଦେଶର ବିଭିନ୍ନ ସ୍ଥାନରୁ କାମ ଖୋଜିବାକୁ ଯାଇଥିବା ଶ୍ରମିକ। ଏହି ସୁବିଧା ଖୁବ୍ ଶୀଘ୍ର ଲାଗୁ କରିବେ କେନ୍ଦ୍ର ସରକାର, ଯାହାକି ଉଜ୍ଜ୍ୱଲା ଯୋଜନାର ଫେଜ୍ 2ର ଏହି ସୁବିଧା ଉପଲବ୍ଧ ହେବ। ତେବେ ଉତ୍ତରପ୍ରଦେଶର ବାଲିଆରୁ ଉଜ୍ଜ୍ୱଲା ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହି ଯୋଜନାରେ ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ଏଲ୍ପିଜି ଯୋଗାଇ ଦିଆଯାଉଥିଲା, ଯାହାକି ପେଟ୍ରୋଲିୟମ ମନ୍ତ୍ରାଳୟ ଅଧୀନରେ ଉଜ୍ଜ୍ୱଲା ଦ୍ୱିତୀୟ ଫେଜ୍ ଅନ୍ତିମ ରୂପରେଖ ପ୍ରସ୍ତୁତ ହେଉଛି। ଏହି ଫେଜ୍ରେ ଉଜ୍ଜ୍ୱଲାର ଏହି କୋଟି କୋଟି କନେକ୍ସନଧାରୀଙ୍କ ପାଇଁ ଏହି ଲାଭବାନ ହେବେ ବୋଲି ସୂଚନା ମିଳିଛି। ନମ୍ବର 11, ଏହି ଦିନ ମଧ୍ୟରେ ଭାରତରେ ଉତ୍ପାଦନ ହେବ 136 କୋଟି ଟିକା। ଭାରତରେ ମହାମାରୀର ବିରୋଧରେ ଟିକାକରଣ ଅଭିଯାନ 16 ଜାନୁଆରୀ 2021ରୁ ଆରମ୍ଭ ହୋଇଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 49 କୋଟି ଡୋଜ୍ ଦିଆସରିଛି। ତେବେ ବର୍ତ୍ତମାନ କେନ୍ଦ୍ର ସରକାର କହିଛନ୍ତି ଯେ ଆସନ୍ତା ମାସରୁ ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଭାରତରେ 136 କୋଟିରୁ ଅଧିକ ଡୋଜ୍ ମହାମାରୀ ଟିକା ଉତ୍ପାଦନ ହେବ ବୋଲି ଆଶା କରାଯାଉଛି। ଏବଂ ଯେଉଁଥିରେ ଭାରତରେ ଚାଲିଥିବା ଟିକାକରଣ ଅଭିଯାନ ଅଧୀନରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ଅଧିକ ଡୋଜ୍ ଉପଲବ୍ଧ ହେବ, ଯାହାକି ଟିକାକରଣ ଲକ୍ଷ୍ୟ ଉପରେ ଏକ ଟିପ୍ପଣୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 12, ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ରାଜ୍ୟରେ ମହାମାରୀ ଦ୍ୱିତୀୟ ଲହରୀରେ ନିର୍ମାଣ ଶ୍ରମିକଙ୍କ ପାଇଁ ମହାମାରୀ ସହାୟତା ଦିଆଯାଇଛି, ଯାହାକି ସମୁଦାୟ 25,73,568 ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ମହାମାରୀ ସହାୟତା ଦିଆଯିବ ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 14,16,584 ଜଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଡିଡିପି ମାଧ୍ୟମରେ ପ୍ରଦାନ କରାଯାଇଛି। ଏ ବାବଦକୁ ମୋଟ 212.49 କୋଟି ଟଙ୍କା ଦିଆସରିଛି। ଏବଂ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ୱେବସାଇଟ୍ www.labour.odisha.gov.in website ଯାଇ ଆପଣ ସ୍ୱୟଂ ପରୀକ୍ଷଣ ଲିଙ୍କରେ ସେମାନଙ୍କର ଦେୟ ସ୍ଥିତି ଯାଞ୍ଚ କରିପାରିବେ ଏବଂ ଟଙ୍କା ପାଇନଥିଲେ ସେମାନେ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ଯାଞ୍ଚ କରି ଠିକ୍ ତଥ୍ୟ ପ୍ରଦାନ କରିପାରିବେ। ନମ୍ବର 13, ଭାରତରେ ଉପଲବ୍ଧ ହେବ ସିଙ୍ଗଲ ଡୋଜ୍ ମହାମାରୀ ଟିକା, ଆବେଦନ କଲା ଏହି କମ୍ପାନୀ। ପ୍ରଥମ ଥର ପାଇଁ ଭାରତରେ ମହାମାରୀ ବିରୋଧୀ ସିଙ୍ଗଲ ଡୋଜ୍ ଟିକା ବ୍ୟବହାର ପାଇଁ ସମ୍ଭାବନା ସୃଷ୍ଟି ହୋଇଛି, ଯାହାକି ଆମେରିକୀୟ କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ତିଆରି କରିଥିବା ମହାମାରୀ ବିରୋଧୀ ସିଙ୍ଗଲ ଡୋଜ୍ ଟିକାର ଜରୁରୀକାଳୀନ ବ୍ୟବହାର ଭାରତରେ କରିବାକୁ ଚାହୁଁଛି। ଏଥିପାଇଁ କମ୍ପାନୀ ଭାରତ ସରକାରଙ୍କ ନିକଟରେ ଆବେଦନ ମଧ୍ୟ କରିଛି। ତେବେ ଯଦି ଭାରତ ସରକାର ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଅନ୍ତି, ତାହେଲେ ଏହା ଲୋକଙ୍କୁ ଦିଆଯିବ ଏବଂ ସେହିପରି ଭାରତରେ ପ୍ରଥମ ଥର ପାଇଁ କୌଣସି କମ୍ପାନୀର ସିଙ୍ଗଲ ଡୋଜ୍ ଟିକାର ବ୍ୟବହାର ହେବ। ନମ୍ବର 14। ଦେଶରେ ପୁଣି ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 44,643 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହି ନୂତନ ସଂକ୍ରମିତକୁ ମିଶି ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 3,18,56,757 ବୃଦ୍ଧି ପାଇଛି। ଏବଂ ତା ସହିତ ଗତ 24 ଘଣ୍ଟା ଭିତରେ ପୁଣି 464 ଜଣଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ଏବେ 4,26,754ରେ ପହଞ୍ଚି ଯାଇଛି। ନମ୍ବର 15। ଆସିଲା ସବୁଠାରୁ ବଡ଼ ଖବର, ଏମାନଙ୍କୁ ମିଳିବ ପ୍ରତି ମାସରେ 1000 ଟଙ୍କା। ରାଜସ୍ଥାନରେ ଅଶୋକ ଗେହଲଟ ସରକାର ରାଜ୍ୟର କୃଷକ ପାଇଁ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏନ୍ଜି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର କୃଷକଙ୍କୁ ବିଜୁଳି ଉପରେ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବର୍ଷକୁ 12,000 ଟଙ୍କା ଅନୁଦାନ ଦେବେ, ଯାହାକି ସରକାରଙ୍କ ଦାବି ଅନୁସାରେ ଏହି ଯୋଜନା ଦ୍ୱାରା ଲଘୁ ଏବଂ ମଧ୍ୟମ ବର୍ଗୀୟ କୃଷକଙ୍କ ପାଇଁ ବିକ୍ରି କିମ୍ବା ବିଜୁଳି ପ୍ରାୟ ମାଗଣା ହୋଇଯିବ, ଯାହାକି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କୃଷକଙ୍କୁ ଆର୍ଥିକ ସମ୍ବଳ ପ୍ରଦାନ କରିବା। ଏଥିପାଇଁ 1450 କୋଟି ଟଙ୍କା ପ୍ରସ୍ତାବିତ ହୋଇଛି ଏବଂ ରାଜ୍ୟ ସରକାରଙ୍କ ଅନୁସାରେ କୃଷି ଉପଭୋକ୍ତାଙ୍କୁ ବିଜୁଳି ବିଲ୍ ପ୍ରତି ମାସ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ। ନମ୍ବର 16। ସପ୍ତାହର 5 ଦିନ ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସପ୍ତାହର 5 ଦିନ ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ଯାହାକି ଶନିବାର ଏବଂ ରବିବାର ବନ୍ଦ ରହିବ ନନ୍ଦନକାନନ। ଏନେଇ ମହାମାରୀ ସଂକ୍ରମିତ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ, ଯାହାକି ଦୀର୍ଘ 3 ମାସ ପରେ ଚିଡ଼ିଆଖାନା ବୁଲିଥିଲେ ପର୍ଯ୍ୟଟକ। ତେବେ ମହାମାରୀ କଟକଣା ମଧ୍ୟରେ ପର୍ଯ୍ୟଟକଙ୍କୁ ସୀମିତ ସଂଖ୍ୟାରେ ପ୍ରବେଶ କରିବାକୁ ଅନୁମତି ମିଳିଥିଲା। ତେବେ ଉଲ୍ଲେଖଯୋଗ୍ୟ ଯେ ଗତ 3 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ବଟାନିକାଲ ଗାର୍ଡେନ, ଯାହାକି ମହାମାରୀ କଟକଣା ଭିତରେ ପର୍ଯ୍ୟଟକ ବୁଲିପାରିବେ ପ୍ରାଣୀ ଉଦ୍ୟାନ। ତେବେ 10 ବର୍ଷରୁ କମ୍ ଏବଂ 5 65 ବର୍ଷରୁ ବୟସ୍କ ବ୍ୟକ୍ତିଙ୍କୁ ପ୍ରବେଶ ନିଷେଧ କରାଯାଇଛି। ଏହା ସହିତ ଥଣ୍ଡା କାଶ ଥିଲେ ପ୍ରବେଶ ନିଷେଧ କରାଯାଇଛି। ନମ୍ବର 17। ବଦଳିଲା ଖେଳରତ୍ନ ପୁରସ୍କାର ନାମ। ହକିରେ ହଜିଯାଇଥିବା ଗୌରବଙ୍କୁ ପୁଣି ଥରେ ଫେରି ପାଇଛି ଭାରତ, ଯାହାକି ଅଲିମ୍ପିକରେ ଭାରତୀୟ ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ପାଇବା ପରେ ସାରା ଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ ଏବଂ ଭାରତୀୟ ହକି ଦଳର ଏହି ସଫଳତା ପରେ ଦେଶବାସୀ ଉତ୍ସବ ମୁଖରେ ହୋଇ ଉଠିଛନ୍ତି। ତେବେ ଜାତୀୟ ଖେଳ ହକିରେ ମେଡାଲ ପାଇଁ ଭାରତବର୍ଷର ଅପେକ୍ଷା ଅନ୍ତ ହେବା ପରେ ଖୁସିରେ ଝୁମି ଉଠିଛି ସାରା ଭାରତ। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ତାହା ହେଲା ବଦଳିଲା ଖେଳରତ୍ନ ପୁରସ୍କାର ନାମ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି, ଯାହାକି ରାଜୀବ ଗାନ୍ଧୀ ଖେଳରତ୍ନ ବଦଳରେ ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଭାବେ ପରିବର୍ତ୍ତନ କରାଯାଇଛି। ନମ୍ବର 18। ଋଣକୁ ନେଇ ଆସିଲା ପୁଣି ବଡ଼ ଖବର। ଦେଶର ସର୍ବବୃହତ ସାର୍ବଜନୀନ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋକଙ୍କ ପାଇଁ ଏକ ଖୁସି ଖବର ଆଣିଛି, ଯାହାକି ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ହୋମ୍ ଲୋନ୍ ନେଇ ବ୍ୟାଙ୍କ ଏକ ଅଫର ଜାରି କରିଛି, ଯାହାକି ହୋମ୍ ଲୋନ୍ ଉପରେ ବ୍ୟାଙ୍କ ପ୍ରୋସେସିଂ ଫିକୁ ଛାଡ଼ କରିବା ନେଇ ଘୋଷଣା କରିଛି, ଯାହାକି 31 ଅଗଷ୍ଟ 2021 ପର୍ଯ୍ୟନ୍ତ ଏସ୍ବି ହୋମ୍ ଲୋନ୍ ଉପରେ ଲାଗୁଥିବା ପ୍ରୋସେସିଂ ଫି ଛାଡ଼ କରି ଏହାର ଗ୍ରାହକଙ୍କୁ ଘର କରିବାର ସ୍ୱପ୍ନକୁ ସାକାର କରିବାକୁ ନିଷ୍ପତ୍ତି ନେଇଛି। ତେବେ ଯଦି ଆପଣ ଏସ୍ବିଆଇରେ ହୋମ୍ ଋଣ ପାଇଁ ଆବେଦନ କରନ୍ତି, ତେବେ ଆପଣଙ୍କୁ ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ, ଯାହାକି ବ୍ୟାଙ୍କ ଟ୍ୱିଟ୍ କରି ସୂଚନା ଦେଇଛି। ଏବଂ ଏହା ଆଶା ଅନୁଯାୟୀ ଅଗଷ୍ଟ 31 ପର୍ଯ୍ୟନ୍ତ ହୋମ୍ ଋଣ ଉପରେ କୌଣସି ପ୍ରୋସେସିଂ ଫି ଆଦାୟ କରାଯିବ ନାହିଁ। ନମ୍ବର 19। ଆସନ୍ତା ସପ୍ତାହରେ ମିଳିବ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତିର ଟଙ୍କା ସୋମବାର ମିଳିବାକୁ ଯାଉଛି। ଏହି ଯୋଜନାରେ କୃଷକଙ୍କୁ ସାହାଯ୍ୟ କରିବାକୁ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଉଛି। କିନ୍ତୁ ଆପଣଙ୍କ ଆକାଉଣ୍ଟକୁ କିସ୍ତି ଆସିବ କି ନାହିଁ, ତାହା ଆପଣ ପୂର୍ବକ ଚେକ୍ କରିପାରିବେ। ଯଦି ଲିଷ୍ଟରେ ଆପଣଙ୍କ ନାଁ ନଥିବ, ତେବେ ଆପଣଙ୍କୁ ଏହି ଯୋଜନାର ଅର୍ଥ ମିଳିବ ନାହିଁ। ଏବଂ ସୂଚନା ଅନୁସାରେ ସାରା ଦେଶରେ ପ୍ରାୟ 50 ଲକ୍ଷ କୃଷକଙ୍କୁ ପୂର୍ବ କିସ୍ତିର ଟଙ୍କା ମିଳିନାହିଁ। ଏଭଳି ସ୍ଥିତିରେ ଏହି ଚାଷୀଙ୍କୁ ଅଗଷ୍ଟ 9ରେ ମିଳିବାକୁ ଥିବା 2000 ଟଙ୍କା କିସ୍ତି ପାଇବାର ଆଶା କମ୍ ରହିଛି। ଯଦି ଆପଣ ଏହି ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଜାଣିବାକୁ ଚାହାନ୍ତି, ତେବେ ଆପଣଙ୍କ ଟଙ୍କା ଏଥିରେ ଆସିବ କି ନାହିଁ, ତାହା ଆପଣ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କ ସ୍ଥିତି ଯାଞ୍ଚ କରିପାରିବେ।